ଜନତା ନ୍ୟୁଜକୁ ସ୍ୱାଗତ। ଆଜି ଭୁବନେଶ୍ୱରସ୍ଥିତ ରେଡକ୍ରସ ଭବନଠାରେ ଓଡ଼ିଶା ପ୍ରାଇଭେଟ ସ୍କୂଲ ଆସୋସିଏସନ ତରଫରୁ ଆପସାର ରାଜ୍ୟବ୍ୟାପୀ ଆନ୍ଦୋଳନ ଧମକ। ଜାନୁଆରୀ ଶେଷ ସୁଦ୍ଧା ବିଦ୍ୟାଳୟର ଅନ୍ୟାନ୍ୟ ଶ୍ରେଣୀକୁ ଖୋଲିବା ସହ ବୃତ୍ତିଗତ ଶିକ୍ଷାର 10% ସଂରକ୍ଷଣ ନୀତିକୁ ବାତିଲ ଦାବିରେ ଆପସାର ରାଜ୍ୟବ୍ୟାପୀ ଆନ୍ଦୋଳନ ଧମକ। ସର୍ବୋତ୍ତମ ମାନର ଶିକ୍ଷା ବ୍ୟବସ୍ଥା ସହ ମେଧାବୀ ଛାତ୍ରଛାତ୍ରୀ ଗଠନରେ ଉପଯୁକ୍ତ ଭୂମିକା ନିଭାଉଥିବା, ବେକାରୀ ସମସ୍ୟାର ସମାଧାନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଘରୋଇ ବିଦ୍ୟାଳୟଗୁଡ଼ିକ ପ୍ରତି ରାଜ୍ୟ ସରକାରଙ୍କର ଉଦାସୀନତା, ବୈମାତୃକ ମନୋଭାବ ପରିପ୍ରେକ୍ଷୀରେ ଅଲ୍ ଓଡ଼ିଶା ପ୍ରାଇଭେଟ ସ୍କୂଲ ଆସୋସିଏସନ ତରଫରୁ ରାଜ୍ୟସ୍ତରୀୟ ପ୍ରମୁଖ କାର୍ଯ୍ୟକ୍ରମ ମଣ୍ଡଳୀର ଆଲୋଚନାଚକ୍ର ଆମଣ୍ଟିତ 30 ଜିଲ୍ଲାର ଜିଲ୍ଲା ସଭାପତି, ସମ୍ପାଦକ, ସଂଯୋଜକ ତଥା ରାଜ୍ୟ କର୍ମକର୍ତ୍ତା ମଣ୍ଡଳୀକୁ ନେଇ ଏ ଆଲୋଚନା ଚକ୍ର ରାଜ୍ୟ ସଭାପତି ଶ୍ରୀ ସତ୍ୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ନିମ୍ନୋକ୍ତ ବିଷୟ ଉପରେ ଆଲୋକପାତ ସହ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ହେଲା, ବିଦ୍ୟାଳୟଗୁଡ଼ିକ ଅନ୍ୟାନ୍ୟ ଶ୍ରେଣୀଗୁଡ଼ିକୁ ପର୍ଯ୍ୟାୟକ୍ରମେ ଖୋଲିବା ନିମନ୍ତେ ସରକାର ନିଷ୍ପତ୍ତି ନିଅନ୍ତୁ। ସାରା ରାଜ୍ୟରେ କରୋନା ପ୍ରାୟ ଆୟତ୍ତାଧୀନ। ଏହି ପରିପ୍ରେକ୍ଷୀରେ କେବଳ ବିଦ୍ୟାଳୟକୁ ଛାଡ଼ିଦେଲେ ସବୁଠାରୁ କଟକଣା ହଟିଗଲାଣି। ବିଳମ୍ବରେ ହେଉ ପଛେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। କିନ୍ତୁ ବିଦ୍ୟାଳୟର ଅନ୍ୟାନ୍ୟ ଶ୍ରେଣୀଗୁଡ଼ିକୁ ତୁରନ୍ତ ନ ଖୋଲିଲେ ପ୍ରାରମ୍ଭିକ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାର ସମ୍ଭାବନା ରହିଛି ବୋଲି ଆପସାର ବରିଷ୍ଠ ରାଜ୍ୟ ଜିଲ୍ଲାର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ।
ନିଶ୍ଚୟ ପିଲାମାନଙ୍କର ସ୍ୱାସ୍ଥ୍ୟଗତ କନସର୍ନ ଆମମାନଙ୍କର ରହୁଛି, କିନ୍ତୁ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ ଯେ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରରେ ନ ପକାଇ ଶୀଘ୍ର ଖୋଲିବାର ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ ଆମର ଡିମାଣ୍ଡ ଥିଲା ଆଜିର ଯେ 10% ଟେକ୍ନିକାଲ ଏଜୁକେସନ୍ ରିଜର୍ଭେସନ୍ ସରକାର ଯେଉଁ କରିଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏଇଟା ଗୋଟେ ଟେକ୍ନିକାଲି ଗୋଟେ ଷ୍ଟେପ୍ ନିଆଯାଇଛି ଯେ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଡିମୋରାଲାଇଜ୍ କରିବା ପାଇଁ। ଯେମିତି ମୋର ସଭାପତି ମହୋଦୟ କହିଲେ, ଏଇଟା ଗୋଟେ ଅଣସାମ୍ବିଧାନିକ। ଏହାଦ୍ୱାରା ସରକାରଙ୍କର ଯାହା ମନୋବୃତ୍ତି ରହୁଛି ସ୍ପଷ୍ଟ ବାରି ହେଇଯାଉଛି। ତାକୁ ଆମେ ଆଦୌ ଗ୍ରହଣ କରୁନାହୁଁ। ତାକୁ ଏଟାକୁ ଶୀଘ୍ର ଫେରସ୍ତ ନିଅନ୍ତୁ। ତୃତୀୟ କଥା ହେଉଛି ଗୋଟେ
ମିଶ୍ର, ଚିଫ୍ ପ୍ରୋଗ୍ରାମ କୋଅର୍ଡିନେଟର ଆମର ଅଲ୍ ଓଡ଼ିଶା ପ୍ରାଇଭେଟ ସ୍କୂଲ ଆସୋସିଏସନ୍। ଆମର ଗୋଟେ ନିଶ୍ଚିତ ଭାବରେ ଆଲୋଚନା କରିବା ବିଷୟ, ଯେତେବେଳେ 7ଟି ରାଜ୍ୟର ପର୍ଯ୍ୟାୟକ୍ରମରେ ତାଙ୍କର ସମସ୍ତ ସ୍କୁଲର ସମସ୍ତ କ୍ଲାସ୍ ଖୋଲି ସାରିଲାଣି, ଓଡ଼ିଶା ସରକାର ଏବେ ଡିକ୍ଲେୟାର କରିଛନ୍ତି ଗଲାକାଲି ଯେ 8 ତାରିଖ ଦିନ କେବଳ ଦଶମ ଦ୍ୱାଦଶ ଯାଏଁ ଖୋଲିବ। ତେଣୁ ଆମେ କାହିଁକି ସେମାନେ ସବୁ କ୍ଲାସ୍ ନ ଖୋଲିବେ? ତେଣୁ ଆମର ଗୋଟିଏ ଦାବି ଯେ ସମସ୍ତ କ୍ଲାସ୍ ଖୋଲାଯାଉ ଏବଂ ଯେମିତି ପର୍ଯ୍ୟାୟକ୍ରମେ ଖୋଲାଯିବ ବୋଲି ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଦୃଷ୍ଟାନ୍ତମୂଳକ ଭାବରେ ଖୋଲିଛନ୍ତି ଏବଂ ସକ୍ସେସଫୁଲ୍ ହେଇଛନ୍ତି, ସେମାନେ ସେଇଟାକୁ ସେମାନେ ତର୍ଜମା କରନ୍ତୁ ଏବଂ ସେଇଟାକୁ ଖୋଲନ୍ତୁ। ତେଣୁ ମୁଁ ଆମର ସେଇ ଗୋଟିଏ ଜବରଦସ୍ତ ଦାବି ଯେ ପ୍ରତ୍ୟେକ କ୍ଲାସ୍ ଖୋଲାଯାଉ।
ସିନେମା ଏଇଟା ଦୁଇଟା ସିନେମା ତ ଅଲରେଡ଼ି ମନର ମାନେ କହିସାରିଛି, ସେଟା ଗୋଟେ ବହୁତ ବଢ଼ିଆ ସିନେମା, ବହୁତ ଥର ବି
ଶିକ୍ଷା ଆମକୁ ଶିଖେଇ ଦେଲା, ସେଥିରେ ଆମେ ୟୁଜ୍ ଟୁ ହେଇଯାଇଛୁ ଯେମିତି ବି ଲାଇଫ୍ ଆସୁ ଆମେ ତାକୁ ସର୍ଭାଇଭ୍ କରିପାରିବା।
ପ୍ରଡ୍ୟୁସର ହିସାବରେ କ'ଣ
ସୋ 2021 ସମସ୍ତଙ୍କ ପାଇଁ ବ୍ଲେସିଂ ହଉ, ଏହା ମୋର ୱିଶ୍।
ନମସ୍କାର, ମୁଁ ବବି ମିଶ୍ର। ଜନତା ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ 2021 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଏ ବର୍ଷଟି 2020 ଭଳି ନ ହେଉ। କରୋନା ଭାଇରସକୁ ପ୍ରଭୁ ନିପାତ କରନ୍ତୁ। 2021ରେ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଓଠରେ ହସ ଫୁଟୁ, ଏତିକି ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ସମସ୍ତେ କେମିତି ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ନିରୋଗୀ ରୁହନ୍ତୁ।
ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2020ରେ ସମସ୍ତେ କରୋନା ମହାମାରୀରେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ଟିକେ ଜାକି ହେଇଯାଇଛନ୍ତି। ତେଣୁ 2021ରେ ଏ କରୋନା ମହାମାରୀକୁ କେମିତି ଏ ପୃଥିବୀ ପୃଷ୍ଠରୁ ଆମେ ବିତାଡ଼ିତ କରିବା, ସମସ୍ତେ ଆମେ ଏକଜୁଟ ହେବା ଏବଂ ସମସ୍ତେ ଶପଥ ନେବା ଯେ ପୃଥିବୀର ପୁଣି ଥରେ ନୂଆ ଏକ ପୃଥିବୀ ଗଢ଼ିବା, ସମସ୍ତେ ଖୁସିରେ ରହିବା।